ରାଜ୍ୟପାଳଙ୍କୁ ଭେଟିବେ କେଜରିୱାଲ। କିଏ ହେବେ ଦିଲ୍ଲୀର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ, ବଢ଼ିଲା ଚର୍ଚ୍ଚା। ଆପ୍ ଦଳୀୟ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ମଙ୍ଗଳବାର ଦିଲ୍ଲୀ ଉପରାଜ୍ୟପାଳଙ୍କୁ ଭେଟିବେ କେଜରିୱାଲ। ଅପରାହ୍ନ 4:30ରେ ବିନୟ କୁମାର ସକ୍ସେନାଙ୍କୁ ଦେଇପାରନ୍ତି ଇସ୍ତଫା। ସୋମବାର କେଜରିୱାଲଙ୍କୁ ବାସଭବନରେ ଭେଟି ଦଳର ଆଗାମୀ କାର୍ଯ୍ୟପନ୍ଥା ସ୍ଥିର କରିଛନ୍ତି ମନୀଷ ସିସୋଦିଆ ଓ ରାଘବ ଚଢା। କୁହାଯାଉଛି, କେଜରିୱାଲ ଇସ୍ତଫା ଦେଲେ କିଏ ହେବେ ଦିଲ୍ଲୀର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ, ସେ ନେଇ ଏକ ପ୍ରକାର ସ୍ଥିର ହୋଇସାରିଛି। କେବଳ ଔପଚାରିକ ଘୋଷଣା ବାକି ରହିଛି। ଦଳର ପିଏସି ବୈଠକରେ ମଧ୍ୟ ନୂଆ ନାଁରେ ମୋହର ବାଜିଛି।
दिल्ली का मुख्यमंत्री अगला कौन होगा, वो अब अगले एक दो दिन में तय हो जाएगा। जो सर ने अभी बताया था कि विधायक दल की बैठक होगी, उसमें से किसी एक को चुन लिया जाएगा। कोई भी ईमानदार आदमी इस देश का ये कैसे बर्दाश्त करेगा उस पर जो लांछन लगा है? तो अरविंद केजरीवाल को सत्ता का मोह नहीं है, अरविंद केजरीवाल को अपनी इज्जत सबसे ज्यादा प्यारी है। तो उन्होंने ये तय किया है कि वो अग्नि परीक्षा से गुजरेंगे।
ये मुझे लगता है ये राजनीतिक ढोंग है चुनाव को मद्देनजर रखते हुए, इसीलिए वो बार बार बात कर रहे हैं चुनाव जल्दी कराने के। पर मैं उनसे पूछना चाहती हूँ कि साथ ही में वो इतनी विरोधाभासी बात क्यों करते हैं कि विधानसभा भंग नहीं करेंगे? अगर वो वाकई संजीदा हैं चुनाव कराने के लिए, तो अपने साथ पूरे मंत्रिमंडल का इस्तीफा करवा के विधानसभा भंग कर कर चुनाव करवा लें।
କୁହାଯାଉଛି, କେଜରିୱାଲଙ୍କ ପରେ ମୁଖ୍ୟମନ୍ତ୍ରୀ ପଦ ପାଇଁ ଦଳ ଭିତରେ ପ୍ରଥମ ପସନ୍ଦ ଆତିଶ। ଆତିଶୀଙ୍କ ହାତରେ ସର୍ବାଧିକ 13ଟି ବିଭାଗର ଦାୟିତ୍ୱ ରହିଛି। ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସରେ ଆତିଶୀ ପତାକା ଉତ୍ତୋଳନ କରିବା ପାଇଁ କେଜରିୱାଲ ଚାହୁଁଥିଲେ। ହେଲେ ଉପରାଜ୍ୟପାଳ ବିନୟ କୁମାର ସକ୍ସେନା ଏଥିପାଇଁ କୈଳାସ ଗେହଲଟଙ୍କୁ ବାଛିଥିଲେ। ଆମ୍ ଆଦମୀ ପାର୍ଟି ଗଠନ ହେବା ଦିନରୁ ଏହାର ଉନ୍ନତି ପାଇଁ ଅନେକ ପରିଶ୍ରମ କରିଛନ୍ତି ଆତିଶୀ। ବିଜେପି ଓ ଉପରାଜ୍ୟପାଳଙ୍କ ଆଡୁ ଯେକୌଣସି ଆକ୍ରମଣର ସବୁବେଳେ କଡ଼ା ଜବାବ ଦେଇଛନ୍ତି। ସ୍ୱାସ୍ଥ୍ୟମନ୍ତ୍ରୀ ସୌରଭ ଭରଦ୍ୱାଜ, ଦଳର ଆବାହକ ତଥା ମନ୍ତ୍ରୀ ଗୋପାଳ ରାୟ ଏବଂ କେଜରି ସୁନୀତା କେଜରିୱାଲଙ୍କର ନାଁ ମଧ୍ୟ ଚର୍ଚ୍ଚାର ଆଗରେ ରହିଛି। ସୌରଭ ଭରଦ୍ୱାଜ ଦଳର କ୍ରାଇସିସ୍ ମ୍ୟାନେଜର, ଅନେକ ସମୟ ଦଳକୁ ସୁରକ୍ଷା ଦେବା ପାଇଁ ଆଗେଇ ଆସିଛନ୍ତି। ଗୋପାଳ ରାୟ ଆନ୍ନା ହଜାରେ ଆନ୍ଦୋଳନ ସମୟରୁ କେଜରିୱାଲଙ୍କ ସହିତ ରହି ଆସିଛନ୍ତି। ମୁଖ୍ୟମନ୍ତ୍ରୀ ଆସନ ପାଇଁ ସୁରକ୍ଷିତ ପସନ୍ଦ ହୋଇପାରନ୍ତି। ସୁନୀତା କେଜରିୱାଲ 1993 ବ୍ୟାଚ୍ ଆଇଆର୍ଏସ୍ ଅଫିସର, ବିଭିନ୍ନ ସମୟରେ ଦଳୀୟ କାର୍ଯ୍ୟକ୍ରମରେ ସାମିଲ ହେଉଛନ୍ତି। ହେଲେ ପରିବାରବାଦ ଅପବାଦରୁ ବର୍ତ୍ତିବା ପାଇଁ ସୁନୀତାଙ୍କୁ ମୁଖ୍ୟମନ୍ତ୍ରୀ କରିନପାରେ ଦଳ। Bureau report, Kanak news.